ରାଜ୍ୟରେ ବଢ଼ିଛି ନାରୀ ନିର୍ଯାତନା। ରାତି ପାଇଲେ ଘଟି ଚାଲିଛି ଦୁଷ୍କର୍ମ ଘଟଣା। ରାଜ୍ୟରେ ନାରୀ ନୁହନ୍ତି ସୁରକ୍ଷିତ। ଆଜି ବିଜେଡି ପକ୍ଷରୁ ଜୟପୁରସ୍ଥିତ ଡିଆଇଜି କାର୍ଯ୍ୟାଳୟ ଘେରାଉ କରାଯାଇଛି। 4 ଜିଲ୍ଲାର ବିଜେଡି ନେତା ଓ କର୍ମୀ କରିଛନ୍ତି ଏହି ପ୍ରତିବାଦ। ନାରୀ ସୁରକ୍ଷାକୁ ସେମାନେ କେନ୍ଦ୍ର କରି ଏହି ପ୍ରତିବାଦ କରିଛନ୍ତି। ରାଜ୍ୟରେ ନାରୀମାନେ ଅସୁରକ୍ଷିତ ହୋଇଉଠିଛି ବୋଲି କହିଛି ବିଜୁ ଜନତା ଦଳ। ଇଏ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାତି ପାଇଲେ ପ୍ରତିଦିନ ଦୁଷ୍କର୍ମର ଖବର ଖବରକାଗଜର ପ୍ରଥମ ପୃଷ୍ଠା ମଣ୍ଡନ କରୁଛି। ରାଜ୍ୟରେ ନାରୀ ଆଉ ସୁରକ୍ଷିତ ନାହାନ୍ତି। ତେଣୁ ଆଜି ବିଜେଡି ପକ୍ଷରୁ ଜୟପୁରସ୍ଥିତ ଡିଆଇଜି କାର୍ଯ୍ୟାଳୟ ଘେରାଉ କରାଯାଇଛି। ଶତାଧିକ କର୍ମୀ ଏକତ୍ରିତ ହୋଇଛନ୍ତି। ତୃଣମୂଳ ସ୍ତରର ନେତାମାନେ ମଧ୍ୟ ପ୍ରତିବାଦରେ ସାମିଲ ହୋଇଛନ୍ତି। ନାରୀ ସୁରକ୍ଷାକୁ କେନ୍ଦ୍ର କରି ବର୍ତ୍ତମାନ ବିଜେଡିର ଇଏ ପ୍ରତିବାଦ ଦେଖିବାକୁ ମିଳୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ହୃଷିକେଶ, ଆମେ ଜାଣିବା ପାଇଁ ଚାହିଁବୁ, ବିଜେଡିର ଯେଉଁ ନେତା କର୍ମୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଡିଆଇଜିଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ତି, କ'ଣ ସେମାନଙ୍କ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ବିକ୍ରମ, ଆଜି ବିଜେଡି ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଡିଆଇଜି କାର୍ଯ୍ୟାଳୟ ଅଛି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କାର୍ଯ୍ୟାଳୟ, ସେଠି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ସେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛୁ ଯେ ସମସ୍ତ ମହିଳାମାନେ ପ୍ଲାକାର୍ଡ ଧରିକି ଛିଡ଼ା ହେଇଛନ୍ତି ଆଉ ସମସ୍ତେ ଗୋଟେ କଥା ଯେ ରାଜ୍ୟରେ ଦିନକୁ ଦିନ ଯେଉଁ ବଢ଼ି ଚାଲିଛି ନାରୀ ନିର୍ଯାତନା, ତା ବିରୁଦ୍ଧରେ ମୋହନ ସରକାରକୁ ଚେତାଇ ଦେବା ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ ହେଇଛି। ବିଶେଷ କରି ପ୍ରତିଦିନ ଯେଉଁ ନାରୀ ନିର୍ଯାତନା, ଛାତ୍ରୀଙ୍କୁ କଲେଜରେ ମଧ୍ୟ ସୁରକ୍ଷିତ ନୁହନ୍ତି, ଏହାକୁ ନେଇକି ସବୁଠି ବର୍ତ୍ତମାନ ଯେଉଁ ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମ ସହିତ ଆମେ ବର୍ତ୍ତମାନ ଡିଆଇଜି କାର୍ଯ୍ୟାଳୟ ଆଗରେ ଅଛୁ। ଆମେ ସେ ଚିତ୍ର ଦେଖାଇବାକୁ ଚାହୁଁଛୁ ଯେ ସମସ୍ତେ କେମିତି ଏଠି ବିକ୍ଷୋଭରେ ବସିଛନ୍ତି। ସିଧାସଳଖ ଚିତ୍ର ଦେଖାଉଛୁ। ପୂର୍ବତନ ସାଂସଦ ପ୍ରାର୍ଥୀ, ପୂର୍ବତନ ବିଧାୟକ ପ୍ରାର୍ଥୀମାନେ, ପୂର୍ବତନ ବିଧାୟକମାନେ ଏବଂ ସମସ୍ତେ, ଜିଲ୍ଲା ସଭାପତିଠୁ ଆରମ୍ଭ କରି ସମସ୍ତେ। ଏଠି ସିଧାସଳଖ ଆମେ ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଛି ଏହାକୁ ନେଇକରି କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଭାବରେ ଏ ସରକାର ବିଗିଡ଼େଇ ଦେଲେଣି, ଏଠି କୌଣସି ମହିଳା ସୁରକ୍ଷିତ ନାହାନ୍ତି, କୌଣସି ଛାତ୍ରୀ ସୁରକ୍ଷିତ ନାହାନ୍ତି। କୋରାପୁଟ ଜିଲ୍ଲାରେ ବନ୍ଧୁଗାଁ ଠାରୁ ଆରମ୍ଭ କରି କୋଟପାଡ଼ ପର୍ଯ୍ୟନ୍ତ ନାବାଳିକ ଦର୍ଶନ ଯେପରି ଭାବରେ ହେଲା, ଏ ସରକାର ଆଜି ପର୍ଯ୍ୟନ୍ତ କୌଣସି ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କରିନାହିଁ। ତାର ପ୍ରତିବାଦରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳ ଆଜି କୋରାପୁଟ ଆମର ଡିଆଇଜି ଅଫିସ ଘେରାଉ କରୁଛି। ସରକାର ଆର ପ୍ରତିବାଦ କରୁଛୁ, ଶୀଘ୍ର ନାରୀମାନଙ୍କ ସୁରକ୍ଷା ଦିଅନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ।
କ'ଣ କହିବେ ସାର୍, ଆଜି ଏଇ ଯେଉଁ ଆନ୍ଦୋଳନକୁ ଏ ଚାରୋଟି ଜିଲ୍ଲାର ନେତୃବୃନ୍ଦ ଏକାଠି ହେଇଛନ୍ତି, କ'ଣ କହିବେ?
ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନର ସୂତ୍ରପାତ ହେଇଛି। ଆଜି ଡିଆଇଜି ଅଫିସ ସମ୍ମୁଖରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ନାରୀମାନେ ସୁରକ୍ଷିତ ରହିବେ ନାହିଁ ଅଞ୍ଚଳରେ, ଏ ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ଲଢ଼ାଯିବ।
କ'ଣ କହିବେ, ଆଜି ଏ ଆନ୍ଦୋଳନ, ନାରୀ ନିର୍ଯାତନା ବିରୁଦ୍ଧରେ ଆନ୍ଦୋଳନ, ଛାତ୍ରୀମାନେ ଅସୁରକ୍ଷିତ, କ'ଣ କହିବେ?
ଦେଖନ୍ତୁ, ଏ ମୋହନ ସରକାର ଆସିଲା ଦିନଠୁ ପୁରା ଓଡ଼ିଶା କିଭଳି ଥିଲା, କିଭଳି ହେଲା, ଆଜିର ତାର ଜ୍ୱଳନ୍ତ ଉଦାହରଣ ହେଉଛି ନାରୀମାନେ ପୁରା ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ସାରା ପୃଥିବୀରେ ଓଡ଼ିଶାର ନାଁ ପୁରା ମାନେ ଏତେ ତଳକୁ ଖସିଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ସରକାର ତିଳେ ମାତ୍ର ଆଉ ସରକାରରେ ରହିବା ପାଇଁ ତାଙ୍କର ଅଧିକାର ନାହିଁ, କାରଣ ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳା, ଛାତ୍ରୀ ସମସ୍ତେ ଦୁଷ୍କର୍ମ ହେଉଛନ୍ତି। ଏବଂ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ଦିନଠୁ ଏ ଓଡ଼ିଶାର ମାନ ସମ୍ମାନକୁ ବିକ୍ରି କରିଦେଇଛନ୍ତି, ମୁଣ୍ଡ ତଳକୁ କରିଦେଇଛନ୍ତି। ତେଣୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ପୀଡ଼ିତାମାନଙ୍କୁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ଆମର ସମସ୍ତ ଯେଉଁ ପୀଡ଼ିତାମାନଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
କ'ଣ କହିବେ, ଆମ ସହିତ ପୂର୍ବତନ ସାଂସଦ ମନ୍ତ୍ରୀ ରମେଶ ମାଝୀ ଅଛନ୍ତି, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଗୋଟେ ବର୍ଷର ଯଦି ଆମେ ଦେଖିବା, ଆମେରିକା ମଧ୍ୟ କହିଥିଲା ଯେ ଭାରତର 6ଟି ରାଜ୍ୟକୁ ଯେଭଳି ଭାବରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଜି ପ୍ରତିପାଦିତ ହେଇସାରିଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମହିଳା ଏବଂ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଆପଣ ଅବିଭକ୍ତ କୋରାପୁଟର କିଛି ଯଦି କଥା କହିବେ ମାଲକାନଗିରି ଜିଲ୍ଲା କଥା କିମ୍ବା କୋରାପୁଟ କି ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲାର କଥା ଯଦି କହିବା, ଅଧିକାଂଶ ଜାଗାରେ ମହିଳାମାନେ ଏବଂ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ଏଣୁ ୟାକୁ ଏକ ବଡ଼ ଧରଣର ଆନ୍ଦୋଳନ ରୂପ ନେଇକରି ସାରା ଭାରତରେ ଆମେ ଦେଖିଛୁ। ଏଣୁ ଆଜି ବିଜୁ ଜନତା ଦଳ ତରଫରୁ ଡିଆଇଜି ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି ଏବଂ ଆମର ଆଶା କରୁଛୁ ଏଇଭଳି ଯେଉଁ ଦୁଷ୍କର୍ମ ଶିକାର ଯେହେତୁ ଓଡ଼ିଶାବାସୀ ହେଉଛନ୍ତି, ସେଥିପାଇଁ।
ନିଶ୍ଚିତ ଭାବରେ ନାରୀ ସୁରକ୍ଷାକୁ ନେଇ ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି, ରାଜ୍ୟ ସରକାରଙ୍କ ନିକଟରେ ନାରୀଙ୍କର ସୁରକ୍ଷାକୁ ନେଇ ଦାବି କରୁଛନ୍ତି, ୟା ପରେ ୟାର ପ୍ରଭାବ ସରକାରଙ୍କ ଉପରେ କ'ଣ ପଡ଼ୁଛି ତା ଉପରେ ତ ନିଶ୍ଚିତ ଭାବରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।